ନମସ୍କାର, ସୁପ୍ରଭାତ। ଆମର ଟୁଡେ ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଖବରଗୁଡ଼ିକ ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଦ୍ୟୁତରେ ରିବେଟ୍ ସୁବିଧା, ଡିଜିଟାଇଜେସନ ଫୋକସ୍। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସିର ନିୟମାନୁଯାୟୀ ଗ୍ରାହକମାନଙ୍କୁ ଡିଜିଟାଲ ପେମେଣ୍ଟ ପ୍ରତି ଆକୃଷ୍ଟ କରିବା ପାଇଁ ଏହି ରିବେଟ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଯେଉଁ ଗ୍ରାହକମାନେ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଅନଲାଇନ୍ ମାଧ୍ୟମରେ ବିଦ୍ୟୁତ ଦେୟ ପରିଶୋଧ କରୁଛନ୍ତି, ସେମାନଙ୍କୁ ପ୍ରତିରେ ନିର୍ଦ୍ଦିଷ୍ଟ ପ୍ରତିଶତର ରିବେଟ୍ ମିଳୁଛି। ଏହାଦ୍ୱାରା ଉଭୟ ବିଦ୍ୟୁତ ବିତରଣ କମ୍ପାନୀ ଡିସ୍କମ୍ସ ଏବଂ ଗ୍ରାହକ ଉପକୃତ ହେଉଛନ୍ତି। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଓ ପୋଲିସର କଟକଣା। ଭୁବନେଶ୍ୱର, କଟକ ଏବଂ ପୁରୀ ଭଳି ବଡ଼ ସହରଗୁଡ଼ିକରେ ବର୍ଦ୍ଧିତ ଜନସଂଖ୍ୟା ଏବଂ ଗାଡ଼ି ଚଳାଚଳ ଯୋଗୁଁ ସକାଳ ଓ ସନ୍ଧ୍ୟା ସମୟରେ ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ଧାରଣ କରୁଛି। କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ଛକରେ ସିଗ୍ନାଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଲୋକଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ଏବଂ ଯଦି ସମ୍ଭବ ଘରୁ ବାହାରିବା ପୂର୍ବରୁ ଗୁଗୁଲ ମ୍ୟାପ୍ ଭଳି ଆପ୍ ସହାୟତାରେ କମ୍ ଭିଡ଼ ଥିବା ରାସ୍ତା ବାଛିବାକୁ ପରାମର୍ଶ ଦିଆଯାଇଛି। 3। କୃଷକ ବିକାଶ ଯୋଜନା ଓ ସରକାରୀ ସହାୟତା। ରାଜ୍ୟ ସରକାର ଚାଷୀମାନଙ୍କର ସାମାଜିକ ଓ ଆର୍ଥିକ ମାନଦଣ୍ଡରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରେ ମୁଖ୍ୟତଃ ଆଧୁନିକ ଚାଷ ପ୍ରଣାଳୀ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଚାଷୀଙ୍କୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ଶିଖାଯାଉଛି। ସବସିଡି, କୃଷି ଯନ୍ତ୍ରପାତି ଏବଂ ବିହନ କ୍ରୟ ପାଇଁ ସିଧାସଳଖ ସବସିଡି ପ୍ରଦାନ କରାଯାଉଛି। ବଜାର ସୁବିଧା, ଚାଷୀମାନେ ନିଜ ଉତ୍ପାଦର ସଠିକ୍ ମୂଲ୍ୟ ପାଇବା ପାଇଁ ସରକାରୀ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। 4। ମଧୁବାବୁ ସନ୍ ଯୋଜନା ଅର୍ଥ ପ୍ରଦାନ। ଆଜି ରାଜ୍ୟର ଅସହାୟ, ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ମଧୁବାବୁ ସନ୍ ଯୋଜନାର ଅର୍ଥ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପହଞ୍ଚି ସାରିଛି। ଯେଉଁମାନଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚି ନାହିଁ, ସେମାନେ ନିକଟସ୍ଥ ବ୍ୟାଙ୍କ କିମ୍ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ମାଧ୍ୟମରେ ଯାଞ୍ଚ କରିପାରିବେ। 5। ପାଣିପାଗ, ପ୍ରବଳ ବର୍ଷା ଓ କାଳବୈଶାଖୀ ସତର୍କତା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଭୁବନେଶ୍ୱର କେନ୍ଦ୍ର ଅନୁଯାୟୀ ଆଗାମୀ କିଛି ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ କାଳବୈଶାଖୀର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖୋଲା ସ୍ଥାନରେ ଥିବାବେଳେ ବଜ୍ରପାତରୁ ବର୍ତ୍ତିବା ପାଇଁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ପାଣିପାଗ ଓ କାଳବୈଶାଖୀ ସତର୍କତା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଓଡ଼ିଶାର ଅନେକ ଜିଲ୍ଲା ପାଇଁ ବର୍ଷା ଓ କାଳବୈଶାଖୀର ସତର୍କ ସୂଚନା ଜାରି କରାଯାଇଛି। ସତର୍କତା, ଘଡ଼ଘଡ଼ି ସହ ବଜ୍ରପାତର ଆଶଙ୍କା ଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରାମର୍ଶ, ବଜ୍ରପାତ ସମୟରେ ବଡ଼ ଗଛ କିମ୍ବା ଖୁଣ୍ଟ ତଳେ ଆଶ୍ରୟ ନ ନେବାକୁ କୁହାଯାଇଛି। ଚାଷୀ ଭାଇମାନେ ମଧ୍ୟ କ୍ଷେତରେ କାମ କରୁଥିବା ବେଳେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଉଚିତ। 6। ସୁଭଦ୍ରା ଯୋଜନା ମାଇନସ୍ ପରବର୍ତ୍ତୀ କିସ୍ତି। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା। ବର୍ତ୍ତମାନର ସ୍ଥିତି, ଅନେକ ହିତାଧିକାରୀ ପରବର୍ତ୍ତୀ କିସ୍ତି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନୂଆ ଆବେଦନଗୁଡ଼ିକର ଯାଞ୍ଚ ଏବଂ ଯୋଗ୍ୟତା ନିର୍ଦ୍ଧାରଣ ପ୍ରକ୍ରିୟା ଚାଲିଛି। ସୂଚନା, ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସରକାରୀ ଭାବେ ଟଙ୍କା ବଣ୍ଟନ ତାରିଖ ଘୋଷଣା କରାଯିବ। ତେଣୁ ସରକାରୀ ୱେବସାଇଟ୍ କିମ୍ବା ସମ୍ବାଦପତ୍ରର ଘୋଷଣାକୁ ଅପେକ୍ଷା କରିବାକୁ ଅନୁରୋଧ। 7। ଚାଷୀଙ୍କ ପାଇଁ ଖରିଫ ଋତୁ ପ୍ରସ୍ତୁତି। ଖରିଫ ଋତୁ ଆରମ୍ଭ ହେବାକୁ ଥିବାରୁ ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସହାୟତା, ସରକାରୀ ସ୍ତରରେ ସ୍ୱଳ୍ପ ମୂଲ୍ୟରେ ଉନ୍ନତମାନର ବିହନ ଏବଂ ସାର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଲାଭ, କୃଷି ବିଭାଗ ପକ୍ଷରୁ ସମୟୋପଯୋଗୀ ପରାମର୍ଶ ଓ ଯନ୍ତ୍ରପାତି ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି, ଯାହା ଚାଷୀଙ୍କୁ ଭଲ ଅମଳ ପାଇବାରେ ସାହାଯ୍ୟ କରିବ। 8। ପିଏମ୍ ଆବାସ ଯୋଜନା ଭୁବନ ବ୍ଲକ ଅପଡେଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଘର ମଞ୍ଜୁରୀ ପାଇଁ ପ୍ରକ୍ରିୟା ଜାରି ରହିଛି। କଣ କରିବେ? ଭୁବନ ବ୍ଲକର ଯେଉଁ ହିତାଧିକାରୀମାନେ ନୂଆ ତାଲିକାରେ ନିଜ ନାମ ଯାଞ୍ଚ କରିବାକୁ ଚାହୁଁଛନ୍ତି, ସେମାନେ ନିଜ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇ ତାଲିକା ଯାଞ୍ଚ କରିପାରିବେ। ଆବଶ୍ୟକ କାଗଜପତ୍ର ଯୋଗାଯୋଗ କରିବା ବେଳେ ନିଜର ଆବେଦନ ନମ୍ବର ଓ ଆଧାର କାର୍ଡ ସାଙ୍ଗରେ ରଖିବା ଉଚିତ। 9। ପିଏମ୍ କିଷାନ ଯୋଜନା eKYC। PM କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପାଇବା ପାଇଁ କିଛି ନିୟମ ପାଳନ କରିବା ଜରୁରୀ। eKYC, ଯଦି ଆପଣଙ୍କ eKYC ବାକି ଅଛି, ତେବେ ତୁରନ୍ତ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଅନଲାଇନ୍ ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ଭୂମି ଯାଞ୍ଚ, ସରକାରୀ ନିୟମ ଅନୁସାରେ ଜମିର ରେକର୍ଡ ଯାଞ୍ଚ ଅପଡେଟ୍ ରହିବା ଆବଶ୍ୟକ। ଏହା ନ କଲେ ଆଗାମୀ କିସ୍ତି ଅଟକି ଯାଇପାରେ। 10। ଏଲ୍ପିଜି ଗ୍ୟାସ୍ ସେବା। ଏଲ୍ପିଜି ଗ୍ୟାସ୍ ଗ୍ରାହକଙ୍କ ପାଇଁ ସେବାକୁ ଅଧିକ ସରଳ କରାଯାଇଛି। ଡିଜିଟାଲ ସୁବିଧା, ବର୍ତ୍ତମାନ ଗ୍ୟାସ୍ ବୁକିଂ କରିବା ପାଇଁ ବାରମ୍ବାର ଗ୍ୟାସ୍ ଅଫିସ ଯିବାର ଆବଶ୍ୟକତା ନାହିଁ। ଆପଣ ମୋବାଇଲର କିମ୍ବା ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ବୁକିଂ କରିପାରିବେ। ପେମେଣ୍ଟ, ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଆପଣ ଘରେ ବସି ପେମେଣ୍ଟ କରିପାରିବେ ଏବଂ ହୋମ୍ ଡେଲିଭରିର ସୁବିଧା ପାଇପାରିବେ। ଅଧିକ ଜାଣିବା ପାଇଁ ନିଜର ଏଜେନ୍ସି ସହ ଯୋଗାଯୋଗ କରନ୍ତୁ। ଏହି ବିଷୟରେ ଆଉ କିଛି ସୂଚନା ଆବଶ୍ୟକ କି? ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।